ଆସିଛି ଏକ ଛାତି ଥରାଇ ଦେବା ଭଳି ଖବର। ଗୟଳବାଙ୍କରେ ଜଣେ ବ୍ୟକ୍ତିଙ୍କୁ ଅଜଗର ଗିଳି ଦେଇଥିବା ସୂଚନା ମିଳିଛି।
ଏଇ ଯେଉଁ ନ୍ୟୁଜ୍ଟା ବର୍ତ୍ତମାନ ଭାଇରାଲ ହେଉଛି କି ଗୋଟେ ଅଜଗରଟେ ଗୋଟେ ବୃଦ୍ଧ ଲୋକଙ୍କୁ ଗିଳି ଦେଇଛି ବୋଲିକି, ଆଉ ଏ ନ୍ୟୁଜ୍ ଚ୍ୟାନେଲ୍ ବାଲା ଯାଇକି ଦେଖିଥିଲେ କି ହଁ ଗିଳି ଦେଇଛି, ତା ପେଟ କାଟିକି ଚିରିକି ଦେଖିଥିଲେ? ମାନେ ଏଭଳିଆ ନ୍ୟୁଜ୍ ପ୍ରସାରଣ କରିବା ପୂର୍ବରୁ ଥରେ ଭାବିକି ପ୍ରସାରଣ କରନ୍ତୁ। ମାନେ ଯାହା ମନକୁ ଆସିଲା ତାହା ଗପିଦେଲେ। ଦେଖନ୍ତୁ ଭିଡ଼ିଓଟି।
77 ବର୍ଷୀୟ ଜଣେ ବୃଦ୍ଧଙ୍କୁ ଏକ ବିରାଟକାୟ ଅଜଗର ସାପ ଗିଳି ଦେଇଥିବା କୁହାଯାଉଛି। ସାନମୁଣ୍ଡଳି ଗାଁର ଏହି ବୃଦ୍ଧ ଜଣକ ଜଣେ ଲୁଗା ବ୍ୟବସାୟୀ ବୋଲି ଜଣାପଡ଼ିଛି। ଗତକାଲିଠାରୁ ସେ ନିଖୋଜ ଥିଲେ। ଚନ୍ଦକା ଡମପଡ଼ା ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଗାଁକୁ ଲୁଗା ବ୍ୟବସାୟ କରିବାକୁ ସେ ଜଙ୍ଗଲ ପାଖ ଦେଇ ଯାଇଥିବା ବେଳେ ନିଖୋଜ ହୋଇଯାଇଥିବା କୁହାଯାଉଛି।
ମାନେ ଅନନେସେସରି, ଯେଉଁ ନ୍ୟୁଜ୍ରେ କିଛି ଭ୍ୟାଲୁ ହିଁ ନାହିଁ, ଏମିତିଆ ନ୍ୟୁଜ୍ ମାନେ ପ୍ରସାରଣ କରିବା କ'ଣ ଲାଭ? ପହଲେ ଇନଭେଷ୍ଟିଗେସନ୍ କରନ୍ତୁ, ମାନେ ଜାଣନ୍ତୁ କି ଆକ୍ଚୁଆଲି କ'ଣ ହେଇଛି, ସତଟା କ'ଣ ହେଇଥାଇପାରେ। ମାନେ ଆପଣ ଏମିତି କନଫର୍ମରେ କେମିତି କହିଦେଲେ ହଁ ଗୋଟେ ଅଜଗରଟେ ଗୋଟେ ବୃଦ୍ଧକୁ ଗିଳି ଦେଇଛି ବୋଲି? ଅରିଜିନାଲ ନ୍ୟୁଜ୍ଟି ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ହେଇନି।
ଭଗୀପୁର ଫରେଷ୍ଟ ବିଟ୍ ହାଉସ୍ ନିକଟ ଜରିଆ ପାହାଡ଼ ଉପରେ ଅଜଗର ସାପ ଏକ ବାର୍ହାକୁ ଗିଳିଥିବା ଡମପଡ଼ା ରେଞ୍ଜର ବିରଜା କୁମାର ଦାସ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଗୋଟିଏ ଗାଡ଼ି ଏବଂ କିଛି ବ୍ୟାଗ୍ ଥିବାରୁ ଲୋକଙ୍କର ସନ୍ଦେହ ସୃଷ୍ଟି ହେଲାଣି। ଜଣେ ଫେରିବାଲା ଏହି ବାଟରେ ବେପାର କରିବାକୁ ଯାଆନ୍ତି। ମୁଣ୍ଡଳିରୁ ଜରିଆ ଦେଇ ଡମପଡ଼ା ଚନ୍ଦକା ଜଙ୍ଗଲ ମଧ୍ୟରେ ଥିବା ଗାଁଗୁଡ଼ିକୁ ଯାଇ ସେ ଲୁଗା ବ୍ୟବସାୟ କରନ୍ତି। ହେଲେ ବ୍ୟବସାୟ ସାରି ଫେରିବା ବେଳକୁ ଏଭଳି କିଛି ଦୃଶ୍ୟ ଦେଖି ଭୟଭୀତ ହୋଇ ଲୁଗା ଗଣ୍ଠିଲି ଆଉ ଗାଡ଼ିକୁ ପକାଇ ଦେଇ କୁଆଡ଼େ ପଳାଇ ଯାଇଥିବା ସନ୍ଦେହ କରାଯାଉଛି।